ରାଜଧାନୀରେ ଧଳା ସାପ। ହୁଏତ ପୂର୍ବରୁ ନାଗ ସାପ ଉଦ୍ଧାର ହୋଇଛି, ଅଜଗର ଉଦ୍ଧାର ହୋଇଛି, କିନ୍ତୁ ଧଳା ସାପ କେବେ ଆପଣମାନେ ଦେଖିଛନ୍ତି କି ରାଜଧାନୀରେ? ରାଜଧାନୀରେ ସାପଙ୍କର ବସତି ଅଧିକ ପରିମାଣରେ ରହିଛି, କିନ୍ତୁ ଏମିତି ଏକ ଧଳା ସାପ ରାଜଧାନୀରୁ ଉଦ୍ଧାର କରାଯାଇଛି ଏବଂ ଭୁବନେଶ୍ୱରରୁ ଏଭଳି ଏକ ଆଲବିନୋ ସାପକୁ ଉଦ୍ଧାର କରାଯାଇଛି। ପଟିଆ ଅଞ୍ଚଳରୁ ବାମଦେବ ମହାନ୍ତିଙ୍କ ଘରୁ ଏହା ଉଦ୍ଧାର ହୋଇଛି। ଭଲ ଭାବରେ ସାପକୁ ଦେଖନ୍ତୁ, ଶରୀରର ରଙ୍ଗ ପୁରା ଧଳା ରହିଛି, ଆଖି ଗୋଲାପୀ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏହାର ପିଠିରେ ଧଳା ରଙ୍ଗର ଦାଗ ରହିଛି, କିନ୍ତୁ ବର୍ଣ୍ଣକଳିକା ବା ମେଲାନିନର ଅସାମଞ୍ଜସ୍ୟତା ଯୋଗୁଁ ଏହି ସାପଟି ସମ୍ପୂର୍ଣ୍ଣ ଧଳା ଦେଖାଯାଇଥାଏ। ଏହା ଆଲବିନୋ ସାପ ଉଲ୍ଫ ବା କାଉଡ଼ିଆ ଚିତି ପ୍ରଜାତିର ବୋଲି ଜଣାପଡ଼ିଛି। ତେବେ ଏହା ଏକ ବିଷହୀନ ସାପ ବୋଲି ଯାହା ବିଭିନ୍ନ ସୂତ୍ରରୁ ଖବର ଆସିଛି, ସ୍ନେକ୍ ହେଲ୍ପଲାଇନର ସଦସ୍ୟ କହିଛନ୍ତି ଏହା ହେଉଛି ବିଷହୀନ ସାପ, କିନ୍ତୁ ଏ ଧଳା ସାପ ସମ୍ପୂର୍ଣ୍ଣ ଧଳା କେମିତି? ଏ ସାପର ପ୍ରଜାତି ଏବଂ କ'ଣ ରହିଛି ଏହି ସାପର ଚିତ୍ର ଚରିତ୍ର, ସେ ସମ୍ପର୍କରେ କ'ଣ କହୁଛନ୍ତି ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ଶୁଣି ନିଅନ୍ତୁ।
ମୋତେ ଯେତେବେଳେ ପ୍ରଥମ କହିଲେ ଧଳା ରଙ୍ଗର ସାପଟେ ଆଉ ଏଇ ସାପର ନାଁ କହିଲେ ଯେଉଁ କଉଡ଼ିଆ ଚିତି ବୋଲି କହିଲେ, ମୁଁ ଟିକେ ବିଶ୍ୱାସ କଲିନି, କାରଣ ଧଳା ରଙ୍ଗର କଉଡ଼ିଆ ଚିତି ହେଇଗଲା ମାନେ ଆଲବିନୋ ହେଇଗଲା। ତ ଏତେ ରଙ୍ଗ ମାନେ ମିଳିବାଟା ଗୋଟେ ବିରଳ ଘଟଣା ଯେହେତୁ, ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ପୁଣି ଯାଇ ସକାଳୁ ସାପଟି ଦେଖିଲା ବେଳକୁ ଏ ପ୍ରକୃତରେ ଆଲବିନୋ ଥିଲା। ତ ଏଇ ସାପଟିକୁ ଗୋଟେ ଛୋଟିଆ ସାପଟେ, ସେ ଗୃହକର୍ତ୍ତା କିନ୍ତୁ ଭାରି ଇଣ୍ଟରେଷ୍ଟେଡ଼ ଥିଲେ ନନ୍ଦନକାନନକୁ ପଠେଇବେ ବୋଲି। ଜିନିଷ ହେଉଛି ଏଇ ଛୋଟିଆ ସାପଟେ ନନ୍ଦନକାନନରେ ଯେଉଁ ଜାଲି ବାହାରୁ ଏତେ ବାଟ ଦେଖିବା ମାନେ ଗୋଟେ ଲୋକଙ୍କୁ ଦେଖାଯିବନି, ଡିସପ୍ଲେ ଭ୍ୟାଲ୍ୟୁ ତାର କିଛି ନାହିଁ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯାହା କହୁଛନ୍ତି ସ୍ନେକ୍ ହେଲ୍ପଲାଇନର ସମ୍ପାଦକ, ଇଏ ଏକ ବିରଳ ଘଟଣା ଭୁବନେଶ୍ୱରରେ ଅନ୍ତତଃ। ପ୍ରକୃତରେ ଏଭଳି ସାପଙ୍କୁ କେତେ ସଂଖ୍ୟାରେ ଦେଖିବାକୁ ମିଳିଥାଏ ଭୁବନେଶ୍ୱର ବା ଓଡ଼ିଶା ଭିତରେ, ଭାରତରେ, ଏବଂ ଏମାନଙ୍କର ମୁଖ୍ୟ ବସତି କେଉଁଠି ରହିଥାଏ ଏବଂ ଏବେ ଉଦ୍ଧାର ହୋଇଥିବା ଏ ସାପକୁ କେଉଁଠି ରଖାଯିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସାପଟି ମିଳିଛି, ଯାହାକୁ କି ବୈଜ୍ଞାନିକ ନାଁ ଯାହାର ଲାଇକୋଡନ୍ ବୋଲି କହନ୍ତି କିମ୍ବା ଇଂଲିଶରେ କମନ୍ ଉଲ୍ଫ ସ୍ନେକ୍ ଯାହାକୁ କୁହନ୍ତି ଏବଂ ଯାହା ଓଡ଼ିଶାରେ କଉଡ଼ିଆ ଚିତି ଭାବରେ କହନ୍ତି, ଏ ସାଧାରଣତଃ ଯେଉଁ ଘରମାନଙ୍କ ଥାଏ, ଘରମାନଙ୍କରେ ଯେଉଁଠି ସନ୍ତସନ୍ତିଆ ଅଞ୍ଚଳ ଥାଏ କିମ୍ବା ଯେଉଁଠି କବାଟର ଫାଙ୍କ ଥାଏ, ସେଇ ମଧ୍ୟରେ ହିଁ ଏମାନେ ବସବାସ କରିଥାନ୍ତି। ବେଶୀ ସମୟ ଏମାନେ ଆପଣଙ୍କର ବାଥରୁମ୍ ଏବଂ ଲାଟ୍ରିନ୍ ଯେଉଁ ଯାହା ଥାଏ ସେଠାରେ ହିଁ ଏମାନେ ବସବାସ କରିଥାନ୍ତି, କାରଣ ଏମାନେ ଛୋଟ ଛୋଟ ଝିଟିପିଟି ଏବଂ ପୋକଜୋକ ଖାଇବାକୁ ଭଲ ପାଇଥାନ୍ତି। କିନ୍ତୁ ଏହାର ଯାହା ରଙ୍ଗ କୁହାଯାଉଛି ଯେ ଏଇ ଯେଉଁ ସାପ ରହିଛି କମନ୍ ଉଲ୍ଫ ସ୍ନେକ୍, ଏହାର ଯାହା ରଙ୍ଗ ରହୁଛି ପୁରା ଗାଢ଼ ଖଇରିଆ ରଙ୍ଗର ଥାଏ ଏବଂ ଆ ଦେହରେ ଧଳା ଧଳା ପଟା ପଟା ଦାଗ ଥାଏ, କି ଯାହା ଚିତି ସାପ ଯାହା କୁହାଯାଏ, କମନ୍ କ୍ରେଟ୍ ଯାହାକୁ କୁହାଯାଏ, ଯେଉଁଟାକି ଗୋଟେ ବିଷଧର ସାପ, ତା ସହିତ ଏହାର ସାମଞ୍ଜସ୍ୟ ରହିଥାଏ। ତେଣୁ ଆକୁ ଦେଖି ଲୋକ ଚିତି ବୋଲି ଭାବିକି ମଧ୍ୟ ବିଭିନ୍ନ ସମୟରେ ମାରି ଦେଇଥାନ୍ତି, କିନ୍ତୁ ପ୍ରକୃତରେ ଏହା ଏକ ବିଷହୀନ ସାପ। ଯଦିଓ ଇଏ କାମୁଡ଼ିଥାଏ ଏବଂ କ୍ଷତ ସୃଷ୍ଟି କରିଥାଏ, କିନ୍ତୁ ଏହାର ବିଷ ନଥାଏ। ଏହାର ବିଷ ମଣିଷ ଉପରେ କୌଣସି ପ୍ରଭାବ ମଧ୍ୟ ପକାଇ ନଥାଏ। ତେଣୁ ଏହାର ଯେହେତୁ ଏକ ବିଷହୀନ ସାପ, ତେଣୁ ଏହା ନିହାତି ଘର ପାଖରେ ମଧ୍ୟ ବୁଲୁଥାଏ, କିନ୍ତୁ ଚିତି ସହିତ ଭ୍ରମ ସୃଷ୍ଟି କରାଯାଏ, ତେଣୁ ଏହାକୁ ମରାଯାଏ। କିନ୍ତୁ ଯେଉଁ ବିରଳ ଘଟଣାଟି ବର୍ତ୍ତମାନ ଘଟିଛି କି ଯେଉଁ ଆଲବିନୋ ପ୍ରଜାତିର ଯେଉଁ ସାପଟି ମିଳିଛି, ଯାହା କୁହାଯାଏ କି ଯେଉଁ ବର୍ଣ୍ଣହୀନତା ଯେଉଁ ରୋଗ କୁହାଯାଇଛି କି ଯେଉଁ ପିଗମେଣ୍ଟେସନ୍ ଥାଏ ଚର୍ମରେ, ଆପଣ ବିଭିନ୍ନ ସମୟରେ ଦେଖିଥିବେ ମଣିଷଙ୍କର ମଧ୍ୟ ଏବଂ ଅନ୍ୟାନ୍ୟ ଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖାଯାଇଥାଏ। କିନ୍ତୁ ଏହା ଏକ ବିରଳ ଘଟଣା କି ଭୁବନେଶ୍ୱରରୁ ଯେଉଁ ଆଲବିନୋ ସାପଟି ମିଳିଛି, କାରଣ ପୂର୍ବରୁ ଗୋଟେ ଥର ଭୁବନେଶ୍ୱରରୁ ଏହି ପ୍ରଜାତିର ଏକ ଆଲବିନୋ ସାପ ମଧ୍ୟ ଉଦ୍ଧାର ହୋଇଥିଲା, କିନ୍ତୁ ବହୁତ ଛୋଟ ସାପ ଥିଲା ଏବଂ ସେ ମୃତ୍ୟୁବରଣ କରିଥିଲା, କାରଣ ସାଧାରଣତଃ ଏହି ସାପମାନେ ଗରମ କିମ୍ବା ଖରା ସହିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସାପଟି ମିଳିଛି, ଯାହା ସୂଚନା ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ର କର୍ମକର୍ତ୍ତାମାନେ କି ଏକ ପ୍ରାପ୍ତବୟସ୍କ ସାପ, ଏବଂ ଏହାକୁ ପୁଣି ଥରେ ସବୁଠାରୁ ବଡ଼ କଥା ହେଉଛି କି ଡକ୍ଟର ବାମଦେବ ମହାନ୍ତି ଯାହାଙ୍କ ଘରୁ ତାକୁ ଉଦ୍ଧାର କରାଯାଇଥିଲା, ସେ ସାପଟିକି ଚିହ୍ନିଥିଲେ ଏବଂ ତୁରନ୍ତ ଖବର ଦେଇଥିଲେ ସ୍ନେକ୍ ହେଲ୍ପଲାଇନ୍ କି, ଫଳରେ ସାପଟିର ଜୀବନ ରକ୍ଷା ମଧ୍ୟ ହୋଇପାରିଥିଲା। ଏବଂ ସେ ମଧ୍ୟ ସହମତି ପ୍ରକାଶ କରିଥିଲେ କି ଯେଉଁ ତାଙ୍କ ଘର ନିକଟରେ ହିଁ ସେ ସାପଟିକି ଛଡ଼ାଯାଉ, କାରଣ ସେ ଛୁଆବେଳୁ ସେଇ ଅଞ୍ଚଳରେ ହିଁ ବଢ଼ି ଆସିଛି। ତେଣୁ ଅନ୍ୟ ଅଞ୍ଚଳକୁ ଗଲେ ହୁଏତ ଯେହେତୁ ତାକୁ କୁହାଯାଉଛି କି ସୂର୍ଯ୍ୟ କିରଣ ସେ ସହିପାରିବ ନାହିଁ, ଅତ୍ୟଧିକ ଗରମ ସେ ସହିପାରିବ ନାହିଁ, ତେଣୁ ସେ ସେଇ ଅଞ୍ଚଳରେ ହିଁ ତାକୁ ଚଳପ୍ରଚଳ କରିବାକୁ ସୁବିଧା ହେବ। ତେଣୁ ସଚେତନତା ଯାହା କୁହାଯାଉଥିଲା, ସଚେତନତା କଥା ଯଦି କୁହାଯାଉଥିଲା, ଯେଉଁ ଯାହା ପଶୁପ୍ରେମୀମାନେ କିମ୍ବା ସର୍ପପ୍ରେମୀମାନେ କହୁଛନ୍ତି, ନିହାତି ଭାବରେ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି ଡକ୍ଟର ବାମଦେବ ମହାନ୍ତି, ତାଙ୍କ ପରିବାର ସଦସ୍ୟ ସମସ୍ତେ।
କିନ୍ତୁ ବାହାରେ ଛାଡ଼ିବା ଦ୍ୱାରା ଏ ସାପର ଜୀବନକୁ କିଛି କ୍ଷତି ରହିଛି କି ଭବାନୀ?
ନିଶ୍ଚିତ ଭାବରେ ଯାହା ପିଗମେଣ୍ଟେସନ କଥା ଯେଉଁ କୁହାଯାଉଛି କି ଯେଉଁ ବର୍ଣ୍ଣ ହୀନତା ତାର ଦେଖାଯାଇଛି, ଯେଉଁ ଧଳା ସାପ ରହିଛି ଏବଂ ତାର ଯେଉଁ ଆଖି ଗୋଲାପୀ ଅଛି, ଏଇ ସାଧାରଣତଃ ଖାଲି ସାପ କଥା ନୁହଁ, ଏବେ ଏମିତି ମଣିଷ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଜନ୍ତୁ ଜନ୍ତା ମଧ୍ୟ ଅଛନ୍ତି, ଏମାନେ ଖରା ସାଧାରଣତଃ ସହିପାରିନଥାନ୍ତି ଏବଂ ତାଙ୍କର ଦୃଷ୍ଟି ଶକ୍ତିରେ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ଯେତେବେଳେ ସେମାନେ ସିଧାସଳଖ ସୂର୍ଯ୍ୟାଲୋକକୁ ଆସିଥାନ୍ତି। ତେଣୁ ବାହାରେ ଛାଡ଼ିଲେ ନିହାତି ଭାବରେ ସାପଟିର ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଯେଉଁ ଜାଗାରେ ତାକୁ ଛଡ଼ାଯାଇଛି, ଯାହା ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ସୂଚନା ଦିଆଯାଇଛି କି ଯେଉଁ ଜାଗାରେ ସେ ଧରାଯାଇଥିଲା, ଯେଉଁ ଘର ପାଖରେ ହିଁ ଧରାଯାଇଥିଲା, ସେଇ ଅଞ୍ଚଳରେ ହିଁ ତାକୁ ଛଡ଼ାଯାଇଛି। ତେଣୁ ସେ
ନିହାତି ଭାବରେ ସେଇ ଅଞ୍ଚଳରେ ସେ ତାକୁ ଛଡ଼ାଯିବା ଦ୍ୱାରା ସେ ସୁରକ୍ଷିତ ରହିଛି, କିନ୍ତୁ ଏଭଳି ସାପ ଭୁବନେଶ୍ୱରରେ ଦେଖାଯିବା ବିରଳ ଏବଂ ସଚେତନତା ଦୃଷ୍ଟିରୁ ସାପକୁ ଛାଡ଼ି ଦିଆଯାଇଛି। ଏହା ଏକ ବିଷହୀନ ସାପ। ଭୁବନେଶ୍ୱରରେ ଏକ ବିରଳ ଘଟଣା ଘଟିଛି। ହୁଏତ ଅନ୍ୟ ସ୍ଥାନରେ ଇଏ ଏକ ବିରଳ ସାପ ହୋଇନପାରେ, କିନ୍ତୁ ରାଜଧାନୀରେ ଆଲବିନୋକୁ ଦେଖିବା ନିହାତି ଭାବରେ ଏକ ବିରଳ ଘଟଣା। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।